ରାଜ୍ୟରେ ଆଗୁଆ ହୋଇଯିବ କି ବିଧାନସଭା ନିର୍ବାଚନ? ବଢ଼ିଲାଣି ରାଜନୈତିକ ଗତିବିଧି ଓ ଦଳୀୟ ରଣନୀତି ପ୍ରସ୍ତୁତି କାର୍ଯ୍ୟ। ବିଜେଡିର ଛାମୁଆ ନେତାଙ୍କୁ ନେଇ ନବୀନ ନିବାସରେ ଚାଲିଛି ବିଚାର ବିମର୍ଶ। ଆସନ୍ତା 17ରେ ବିଜେପି, 18ରେ କଂଗ୍ରେସ ଡାକିଛି ଦଳୀୟ ବୈଠକ। ତାରା କହିଲେ, ଆମେ ବି ପଛରେ ନାହୁଁ। ଗଞ୍ଜାମ ଜିଲ୍ଲାରେ କୋଟିପତି ସବ୍ ଇନ୍ସପେକ୍ଟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍। ରାଜଧାନୀରେ କୋଟିଏ ଟଙ୍କାର ଘର, 8 ପ୍ଲଟ୍, 86 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ। ଭୁବନେଶ୍ୱର ମହାନଗର ଅଞ୍ଚଳରେ ମଶାମରା କାମରେ ଲାଗିବ ଡ୍ରୋନ୍। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଲେ, ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯାଇ କରାଯିବ ମଶା ଦମନ। ଗାଡ଼ି ଯାଇପାରୁନଥିବା ଅବ୍ୟବହୃତ ଜଳାଶୟରେ କେମିକାଲ ସ୍ପ୍ରେ କରିବ ଡ୍ରୋନ୍। ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ସ୍ଥିତି ପରେ ସଜାଗ ବାୟୁସେନା। ଇଷ୍ଟର୍ଣ୍ଣ ସେକ୍ଟରରେ ଆଗୁଆ ତାଲିମ ଅଭ୍ୟାସ ଲାଗି ପ୍ରସ୍ତୁତ କରୁଛି ଏୟାରଫୋର୍ସ। ଆଜିଠୁ ଚାଲିବ ଦୁଇଦିନିଆ ଟ୍ରେନିଂ। ସେପଟେ ଭାରତୀୟ ଯବାନଙ୍କ ସାହସିକତା ପାଇଁ ବଧାଇ ଜଣାଇଲେ ତୱାଙ୍ଗବାସୀ। 39 ଛୁଇଁଲା ବିହାର ସରନ ଜିଲ୍ଲାରେ ମଦ ମୃତ୍ୟୁ ସଂଖ୍ୟା। ମଦ ମୃତ୍ୟୁ ବିଭୀଷିକାକୁ ନେଇ ତେଜିଲା ରାଜନୀତି। ସଂସଦରେ ବି ଉଠିଲା ପ୍ରସଙ୍ଗ। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଲେ, ବିଷାକ୍ତ ମଦ ଯିଏ ପିଇବ ସିଏ ମରିବ। ଟୋକନ ନ ଆସିବାରୁ ତାତିଲେ ଚାଷୀ। କଳାହାଣ୍ଡି ଖଇରପଦର ପେକ୍ସ କର୍ମଚାରୀଙ୍କୁ ତାଲା ମାରି ଚାଷୀଙ୍କ ଧାରଣା। ଚାଷୀ ଧାନ କେମିତି ଉଠିବ, ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉନଥିବା ଅଭିଯୋଗ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ। ଦୂର ହେଉନି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ କଟକ ଟାଙ୍ଗୀ ଥାନା ଚନ୍ଦନପୁର ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଗଳାକାଟି ନିର୍ମମ ଭାବରେ ହତ୍ୟା କଲା ଯୁବକ। ଘଟଣାସ୍ଥଳରୁ ଅଭିଯୁକ୍ତ ଯୁବକ ଚମ୍ପଟ। ପୋଲିସର ତଦନ୍ତ ଜାରି।